ସନାତନ ବିଜୁଳି ମୟୂରଭଞ୍ଜ ବଡ଼ସାହିର ବିଧାୟକ। ନିର୍ବାଚିତ ହେବା ପରଠାରୁ ଆଜି ଯାଏଁ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଯାଆସ କରୁଛନ୍ତି। କାରଣ ଏବେ ସୁଦ୍ଧା ତାଙ୍କୁ କ୍ୱାର୍ଟର ଖଣ୍ଡିଏ ମିଳିନି। ବାଚସ୍ପତିଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ତାଙ୍କ ନାଁରେ କ୍ୱାର୍ଟର ଆଲର୍ଟ ହୋଇଛି। କିନ୍ତୁ ବିଡ଼ମ୍ବନା, ସେହି କ୍ୱାର୍ଟରରେ ରହୁଥିବା ପୂର୍ବତନ ବିଧାୟକ ଏବେ ସୁଦ୍ଧା କ୍ୱାର୍ଟର ଛାଡ଼ି ନାହାନ୍ତି। ଫଳରେ ନିଜ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ପ୍ରାୟ 300 କିଲୋମିଟର ଯାଆସ କରୁଛନ୍ତି। କେବଳ ବିଧାୟକ ସନାତନ ବିଜୁଳି ନୁହନ୍ତି, 10ରୁ 12 ନୂଆ ବିଧାୟକଙ୍କ ଅବସ୍ଥା ଏମିତି। ଆଜି ଯାଏଁ ମିଳିଲା ନାହିଁ କ୍ୱାର୍ଟର।
କ୍ୱାର୍ଟର ମିଳିନି, କେବେ ପାଇବି ତାର କିଛି ମାନେ ସମୟ ସୀମା କିଛି ସେମିତି ମୋତେ ଲାଗୁନି କାହିଁ। ବହୁବାର ଜଣେଇଛି, ଲେଖିକି ଦେଇଛି, ମାନେ ଆପ୍ଲିକେସନ୍ ଦେଇଛି, ବହୁବାର କହିଛି, ସେକ୍ରେଟାରୀଙ୍କୁ କହିଛି, ବାଚସ୍ପତିଙ୍କୁ କହିଛି, ସମସ୍ତଙ୍କୁ କହିଛି, କିନ୍ତୁ ନା ବର୍ତ୍ତମାନ ସୁଦ୍ଧା କିଛି ଆମ ରୁମ୍ ଆଲଟ୍ ହେଇନାହିଁ।
କ୍ୱାର୍ଟର ମିଳିନଥିବା ବିଧାୟକଙ୍କୁ ଡାକି ବିଧାନସଭାରେ ଆଲୋଚନା କରିଛନ୍ତି ବାଚସ୍ପତି। ଯେଉଁ ପୂର୍ବତନ ବିଧାୟକଙ୍କ ଅଧୀନରେ କ୍ୱାର୍ଟର ରହିଛି, ତାକୁ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁମାନଙ୍କୁ କ୍ୱାର୍ଟର ମିଳିନଥିଲା, ସେମାନଙ୍କୁ ଚଳିତ ମାସ ସୁଦ୍ଧା କ୍ୱାର୍ଟର ମିଳିଯିବ ବୋଲି ବାଚସ୍ପତି କହିଛନ୍ତି। ସେପଟେ ବିଧାୟକଙ୍କ ପାଇଁ ବହୁତଳ କୋଠା ନିର୍ମାଣ କରିବା ପାଇଁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ମାତ୍ର କେଇଟା କ୍ୱାର୍ଟରକୁ ଭଙ୍ଗା ଯାଇଥିଲା। ଏବେ ଯେଉଁ ସବୁ ଘର ଖାଲି ହେଲାଣି, ତାହାକୁ ଖୁବ୍ ଶୀଘ୍ର ଭଙ୍ଗାଯିବ।
ସିନିୟର ବିଧାୟକମାନଙ୍କୁ ଯେ କ୍ୱାର୍ଟର ଦିଆହେଇଛି, ସେମାନଙ୍କର ଆଲଟମେଣ୍ଟ ହେଇକି ତାଙ୍କର କାମ ଚାଲିଛି। ଏଇ ସପ୍ତାହ ଭିତରେ ସେ କାମ ଯେ କ୍ୱାର୍ଟର ସରିଲା ପରେ ସିଫ୍ଟ କରିଯିବେ। I think ଏ ମାସ ଶେଷ ସୁଦ୍ଧା ସବୁ ଖାଲି ହେଇଯିବ।
ଆଗକୁ ବିଧାନସଭା ବସିବ ନା ନାହିଁ? ଯଦି ବସିବ, କେମିତି ବସିବ? ଭିଡ଼ିଓ କନଫରେନ୍ସିଂ ନା ବିଧାନସଭାରେ ସାମାଜିକ ଦୂରତା ରକ୍ଷା କରି? ବାଚସ୍ପତି କହିଛନ୍ତି, ସଂସଦର ଦୁଇ ଗୃହ ଲୋକସଭା, ରାଜ୍ୟସଭାର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।